ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଦୁନିଆ ବଦଳାଇ ଦେଇଥାଏ, ହେଲେ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦିଏ। Hello friends, good morning. ବଡ଼ମନକୁ ନମସ୍କାର, ସାନମନକୁ ମୋର ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ଭଲ ଅଛେ। ଯାଉଁ ବସିକିରି କଥା ହମା। ଆଉ ମୁଇଁ ବହୁତ ଭଲ ଅଛେ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଇଗଲା ନ ସୋମବାର ଆଉ ଶିବ ଭଗବାନଙ୍କର ବାର। ଯେନ୍ତା ମୁଇଁ ସବୁଥର କହିସି, ଆଜି ଇଏ ସକାଳୁ, କାଲି ରାତି ତାଙ୍କର କାମ କରୁଥିଲେ କମ୍ପ୍ୟୁଟର, ବହୁତ ଲେଟ୍ ହେଇଗଲା। ସୁ ସକାଳୁ ଜଲ୍ଦି ଉଠିକିନା ତାଙ୍କ କାମ ସାରିଲେ। ମୁଇଁ ଯେତେବେଳେ ସେଟା ତାଙ୍କର କ୍ଲିଅର ହେଇଯିବା, ସେ ଜିନିଷଟା ମୁଇଁ ଆପଣଙ୍କୁ ସେୟାର କରିବି। ଏବେ ନାଇଁ କରବାର୍ କିଛି। ମୁଇଁ କହିବି ସେଟା ଆପଣଙ୍କୁ, ତାଙ୍କର ଯେତେବେଳେ କ୍ଲିଅର ହେବା ସେତ୍କି ହେଲେ ମୁଇଁ ଆପଣଙ୍କୁ କହିବି ସେ କଥାଟା, କାଣା ସେ କଥାଟା। ଆଉ ସକାଳୁ ସେ ଉଠିକିନା ଆଜି ଡେରି ହେଇଗଲା, ମର୍ଣ୍ଣିଂ ଉଠିକିରି ଉପର ବି ଗଲେ ଆଉ ବେଶୀ ଟାଇମ୍ ନାଇଁ ରହିପାରିଲେ ଆଉ ମନ୍ଦିର ବି ଯାଇ ନାଇଁ ପାରିଲେ। ସେଥିର୍ଲାଗି ସେ ବହୁତ ଅଫସୋସ କରୁଥିଲେ ମନ୍ଦିର ଯାଇ ନାଇଁ ପାରିଲି ବୋଲି। ମନ୍ଦିର, ଶିବ ମନ୍ଦିର ସବୁ ସୋମବାର ଯାଏସନ୍, ମୁଇଁ ବି ଯିବି ଭାବୁଥିଲି, କିନ୍ତୁ ତାଙ୍କର ଲେଟ୍ ହେଇଗଲା ବୋଲେ ମତେ ନେବେ ବୋଲେ ଆହୁରି ଲେଟ୍ ହେଇଯିବା। ଅଫିସ ତାଙ୍କରଟା ଯେନ୍ତା ହେଲେ ବି ସେ ଜରୁରୀ ଏ ଯିବାରଟା। ଅଫିସ ସେ ଯେନ୍ତା ହେଲେ ବି ଟାଇମଲି ପହଞ୍ଚସନ୍, ଫେର୍ ବି 5 ମିନିଟ୍ ଲେଟ୍ ହେଇଗଲା, ସେଥିର୍ଲାଗି ସେ ବହୁତ ଟେନସନ୍ ହଉଥିଲେ। ତରସର ରୁଟି କରାହେଇଥିଲା, ରୁଟିରେ ମୁଇଁ ଘିଅ ଲଗେଇଦେଲି ଆଉ ବାଇଗଣ ଆଉ ଆଳୁକେ ଶୁଖା ଶୁଖା ସନ୍ତୁଳିଥିଲା, ଖାଇକିରି ସେ ପଳାଲେ। ଆଉ ମୁଇଁ ଟୋଷ୍ଟ ଆଉ ଚା ଖାଇଲି, ଖାଇସାରିଲି ନା ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ୟୁଗ ବାବୁକେ ବହୁତ ଖୁଜା ଲାଗୁଛେ, ୟୁଗ ବାବୁ ପଳାଲା, ହେଥିର୍ଲାଗି ବିଲକୁଲ ଭଲ ଲାଗ୍ବା। ଆଜି ବି ସ୍ୱାତୀର ମୁଡ୍ ଦୁଖଉଥିଲା ନ, ଆଉ ପୁନପୁନର ବି ମୁଡ୍ ଦୁଖା ଧରିଛେ, ତାକେ ବି ଧରିଛେ, ତାକେ ବି ଭଲ ଲାଗ୍ବା ବୋଲି କହୁଛେ। ଆଉ ରନ୍ଧା ବଢ଼ା ଆଜି ଜଳଖିଆ ହାଲକା ଫୁଲକା, କିଛି ହେନ୍ତା ନାହିଁ, ତାଙ୍କର ଲାଗି ଖାଲି ରୁଟି ତିନିଟା କରାହେଲା, କିଛି କରା ନାହିଁ। ଯିଏ ଯେନ୍ତା ଟୋଷ୍ଟ ଚା ଖାଇ ଦଉଛନ୍, ଆଜି ମ୍ୟାଗି ଖାଇବା ଖାଇବା, ହେନ୍ତା ସ୍ପେଶାଲ ଆଜି ଜଳଖିଆ କିଛି କରା ନାଇଁ ହେଇ। କାଲି ମୁଇଁ ଗୋଟେ ଜଳଖିଆର ରେସିପିଟା ଦେଖାବି ବୋଇଲି, କିନ୍ତୁ ମତେ ସ୍ମିତା ମାଛର ରେସିପି ପଠେଇଥିଲା, ହେଟା ଦେଇଦେସି ବୋଇଲି। ଆଉ ସେ ଜଳଖିଆ ରେସିପି ଆପଣଙ୍କୁ ମୁଇଁ ଓଟ୍ସର ସେଟା ପଛେକା ଦେମି, ଆଉ ଦିନେ କେବେ ଦେମି, ଠିକ୍ ଅଛେ। ହଁ, ମୁଇଁ ଯେନ୍ କହୁଥିଲି, ଆଜି ପରିବା କିଛି ନାଇଁ ନ, ହେଥିଲାଗି ରନ୍ଧାବଢ଼ା ଷ୍ଟାର୍ଟ ନିହା ହୁଏ। ପରିବା ଛୋଟୁ ଆଉ ଶେଖର ଆଣି ଯାଇଛନ୍, ଏତ୍କି ବେଲ ନିହା ଆନନ୍ଦ ଆନିକରି ଆସବେ ବୋଲେ ଫେର୍ କାଣା ରନ୍ଧା ହେବା କାଣା ନାଇଁ କହିବି ମୁଇଁ ଆପଣଙ୍କୁ। ରେସିପି ଦେଖେଁ କି ନାଇଁ ଦେଖେଁ। ହଁ, ମୁଇଁ କାବୁଲି ଚନା ବତୁରେଇଛେଁ, ହେବା ବୋଲେ ଇ ରେସିପିଟା ଆଜି ଦେମି କି ଅଲଗା ଦିନ ଦେମି ଦେଖୁଛେଁ, ନହେଲେ କାଲି ଦେଇଦେମି ସେ ରେସିପିଟା। ଆଉ ସୁଟ୍ କରବି, ଆଜି ଭାବୁଛେଁ ସୁଟ୍ କରବି ବୋଲି। ଚଣା ଆଗରୁ ବି ମୁଇଁ ବୋଧେ ଦେଖେଇଛେଁ, ଫେର୍ ବି ଦେଖାବି। ଯାଉ ବାଲକୋନିକେ ଯିମା ଚାଲୁନ୍, ବହୁତ ଖରା ହଉଛେ। ଚାଲୁନ୍ ଆମେ ଖରାକେ ଟିକେ ଏନ୍ଜୟ କର୍ମା, ଆଉ ତାରପରେ ଫେର୍ କିଚେନ୍କେ ଯିମା ପରିବା ଆନଲେ। ଦେଖୁନ୍, ଏଇଟା ଗଛଟା ଯେନ୍ ମୁଇଁ ଦେଖେଇଥିଲି ଆପଣଙ୍କୁ, ଗଛଟା ଏଇଟା ବଢ଼ି ଆସିଲାନ, ଏଇଟା ବଢୁଛି ଏଇଟା। ଆଉ ଏଇନା ମୁଇଁ ତୁଳସୀ ଗଛଟା ରଖିଛେଁ, ଆପଣଙ୍କୁ କହିଥିଲି, ଆଗରୁ ବି କହିଥିଲି, ତୁଳସୀ ଗଛଟା ରଖିଛେଁ ଇନ ସୁବିଧା ଲାଗି, ଇନ ଉପରକେ ସବୁବେଳେ ଗଲା କି ବୋଲେ ଅସୁବିଧା ହେସି, ହେଥିର୍ ଲାଗି। ଆଉ ଆମର ତ ଏଇଟା ଏନ୍ତା ବାଲକୋନିଟା ଏନ୍ତା ପଡ଼ିଛେ, ଏଇଟା ଗୋଟେ ଅଣା ହେଇଥିଲା, ମୁଇଁ ଆଗରୁ ବି ଆପଣଙ୍କୁ ଦେଖେଇଛେଁ। ଠିକ୍ ଅଛେ, ମୁଇଁ ରନ୍ଧା ଘରକେ ଯାଉଛେଁ। ଓଟ୍ସକେ ପହଲା ଭାଜିଦେମା ଚାଲୁନ୍। ଓଟ୍ସର ଆଜି ଟିଫିନ୍ କର୍ମା, କେନ୍ତା ମୁଇଁ ବନଉଛେଁ ଚାଲୁନ୍ ଆପଣମାନେ ଦେଖିବେ। ଓଟ୍ସକେ ଲାଲ ଲାଲ କରି ଭାଜିଦେମା, ଆଉ ଭାଜିକିରି କଲେ ଭଲ୍ ହେସି, ଆଉ ସୋଚ୍ କଲେ ବି ଚଲବା। ହେନ୍ତା ମାନେ ନାଇଁ କି ନାଇଁ ଭାଜମା କି ନାଇଁ ଭାଜମା, ଭାଜିଦେଲେ ଟିକେ ଭଲ୍ ହେବା। ଭାଜିଦେବେ ଆଉ କମ୍ ଅଏଲ୍ ଦେବେ ସେଥିରେ, କମ୍ ଅଏଲ୍ ଦେଇକିନା କମ୍ କମ୍ ତେଲ ଦେମା। ପିଆଜ ଚପ୍ କରି ପିଆଜକେ କାଟିଥିମା। ଆପଣଙ୍କ ପାଖେ ଯାହା ଯାହା ପରିବା ଥିବା, ଗାଜର, ଫୁଲକୋବି, ବିନ୍, ଝୁନଗା ହଉ, ଯେନ୍ଟା ବି ଥିବା ଆପଣଙ୍କ ପାଖେ, ସବୁ ପରିବାକେ ଛୋଟ ଛୋଟ କରି କାଟିଦେବେ ଆଉ ଏକା ସାଙ୍ଗେ ପିଆଜ ସାଙ୍ଗେ ଭାଜିଦେବେ। ଦେଖୁନ୍, ଏଇଟା ଲୁଣ ଟିକେ ଦେଇଦେମା। ଲୁଣ ପକେଇଦେଲେ ପରିବା ଜଲ୍ଦି ଭାଜି ହେଇଯାଏସି ଆଉ ସିଝି ବି ଯାଏସି। ଦେଖୁନ୍, ଏଇଟା ସିଝିଗଲାନ।
ଆଉ ସେଥି କଞ୍ଚା ମିର୍ଚା ଲମ୍ବା ଲମ୍ବା କାଟିକିରି ପକେଇଦେମା। ରାଗ ରାଗ ଲାଗଲେ ଭଲ୍ ଲାଗ୍ବା। ଏଥିରେ ମସଲା କିଛି ୟୁଜ୍ ନାଇଁ ହୁଏ, ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ମକା ଆଉ ମଟର ଚନା, ଫ୍ରିଜର ମଟର ଦୁଇଟା ସିଝେଇକିରି ରଖିଥିଲି ଆଉ ସେଥିରେ ଭାଜିଲା ପରେ ପକେଇଦେଲି। ଏଇଟା ମୁଇଁ ନାଇଁ କରବାର୍, ମୋର୍ ଭଉଣୀ କରୁଛେ, ମୁଇଁ ଖାଲି ଭଏସ୍ ଦଉଛେଁ। ଦେଖୁନ୍, ଏଟା ସିଝି ହେଲାନ, ଏକା ସାଙ୍ଗେ ଭାଜିଦେମା ଆଉ ଗରମ ପାଣି ଟିକେ କରିକିରି ଦେଇଦେମା, ଜଲ୍ଦି ଫୁଟବା। ଆର୍ ଗରମ ପାଣି ଟିକେ କରିଦେଲେ ଆଉ ଧନିଆ ପତ୍ର ଟିକେ ଦେଇଦେମା ସେଥିରେ, ଆଉ ସେଟା ଫୁଟବାର୍ ଲାଗି ଛାଡ଼ିଦେମା। ଓଟ୍ସଟା ଭାଜିଲେ କାଣା ହେସି କି ଘେଙ୍ଗଲଟା ଟିକେ କମ୍ ହେସି, ଘେଙ୍ଗଲିଆ ଟିକେ ଲାଗ୍ସି କି ନି ଦେଖିବେ। ଆଉ ଭାଜିଦେବେ ବୋଲେ, ଆଉ ନାଇଁ ଭାଜିଲେ ଟିକେ ଘେଙ୍ଗଲ ଲାଗ୍ସି। ଆପଣଙ୍କର ଯେନ୍ତା ଚଏସ୍ ଆପଣ କରିପାରବେ। ଦେଖୁନ୍, ମୁଇଁ ଓଟ୍ସ ପକେଇଦେଲି, ଯେତେ ଦରକାର ଜଣା ପଡ଼ିଯିବା, ଆପଣମାନେ କ୍ୱାଣ୍ଟିଟି ଦେଖିକିନା କରବେ। ଦେଖୁନ୍, ହେଇଗଲାନ ଏଇଟା, ଆଉ ପ୍ଲେଟ୍କେ କାଢ଼ି ପକାମା। ବହୁତ ହେଲ୍ଦି ଖାନା ଏ, ଆଉ ଭେଜିଟେବୁଲ୍ ବି ସଫିସିଏଣ୍ଟ ଅଛେ, ଦେହ ପକ୍ଷେ ଭଲ୍ ବି ଏ। ଦେଖୁନ୍, ଆମର୍ ଓଟ୍ସ, ପରିବା ବାଲା ଓଟ୍ସ ରେଡ଼ି ହେଇଗଲା ନନିଆଟା। ଦେଖୁନ୍, ମୋର୍ ସମ୍ବଲପୁରୀ ଶାଢ଼ୀରେ 50,000 ଭ୍ୟୁଜ୍ ହେଇଗଲେ। Happy birthday Lily, God bless you. Hi ସୀମା, କେନ୍ତା ଅଛ? ହ୍ୟାପି ବାର୍ଥଡେ ବନ୍ଦନା ନାନୀ, ଗଡ୍ ବ୍ଲେସ୍ you. ଦେଖୁନ୍, ଏଟା ସିଝା ବାଦାମ ଛଡ଼େଇ ଛଡ଼େଇ ରଖିଦଉଛେଁ, ଇ ଆଉ ଜିତ୍ ଖାଇବେ ବୋଲି। ଦୁଇପହରେ ବସିକିରି ସିଝା। ଏଇଟା ଛୋଟ ଛୋଟଟା ଦିନେ ଆଣିଥିଲେ, ଆହୁରି ବଡ଼ ବଡ଼ ବାଦାମ ଆଣିଥିଲେ। ଏଇଟା ବି ଭଲ୍ ଥିଲା, ମଞ୍ଜି ଭଲ୍ ବାହାରୁଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କିଏ କିଏ ଦୁଇପହରେ ଶୋଇଲ? ମୁଇଁ ତ ଶୋଇବି ଶୋଇବି କହିକିନା ନାଇଁ ଶୋଇ। ବାଦାମ ସିଝା ଅଣା ହେଇଥିଲା, ବାଦାମ ସେଟା ମୋର୍ ପୁଅ ଇଏ ଖାଏସନ୍, ଛଡ଼େଇ ଦେଲି ଏମାନଙ୍କର ଲାଗି, ଏମାନେ ଖାଇଲେ। ମୁଇଁ ଏଇଟା ଗ୍ରୀନ୍ ଟି ଧରିକିରି ବସିଛେଁ ପିଇବାର୍ ଲାଗି। ଗ୍ରୀନ୍ ଟି ଟିକେ ପିଇମି ବୋଲେ ଭଲ୍ ଲାଗ୍ବା। ମୁଣ୍ଡ ମାନେ ବହୁତ ପେନ୍ ହଉଛେ, ଦୁଇପହରେ ନାଇଁ ଶୋଇ ନା, ହେଥିର୍ ଲାଗି ମୁଣ୍ଡ ମାନେ ବହୁତ ପେନ୍ ଅଛେ। ଇ ବି ଅଫିସରୁ ଆଇଲେ ନ, ଦେଖଉଛେ ଆପଣଙ୍କୁ। ସମସ୍ତେ କହେସନ୍ କେଭେ ନାଇଁ ଦେଖନ୍ ବୋଲି, ଟିକେ ବାକି ଦେଖେଇ ଦଉଛେଁ। ଅଫିସରୁ ଆସିଛନ୍, ବହୁତ ଟାୟାର୍ଡ ହେଇଛନ୍, ଚା ପିଉଛନ୍। ଦେଖୁନ୍, ଭେଟୁନ୍। ଆଉ କହ, କେନ୍ତା କେନ୍ତା କାଣା ପଚରାବ କାଁ ଆମର ଫ୍ରେଣ୍ଡସ୍ ମାନଙ୍କୁ? ତମକୁ ବହୁତ ଖୁସ।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍?
ଆଉ
ଆଶା କରୁଛେଁ ସମସ୍ତେ ଭଲସେ ଥିବେ।
ଲାଇକ୍ କମେଣ୍ଟ କହ ଟିକେ।
ଆଉ ସବସ୍କ୍ରାଇବର ତ ବହୁତ କମି ଯାଇଛନ୍।
ସବସ୍କ୍ରାଇବର କମି ନାଇଁ, ଗୋଟେ ଗୋଟେ ଚଲବା, ବଢୁଛନ୍। ଭ୍ୟୁ କମି ଯାଉଛି।
ଭ୍ୟୁ କମୁଛେ, ସବସ୍କ୍ରାଇବର ବଢି
ଠିକ ବେଶ। ଆପଣମାନେ ସେୟାର କରୁନ୍, ସବସ୍କ୍ରାଇବର ବଢବା।
ଲାଇକ୍।
ଆଉ ଲାଇକ୍ କରୁନ୍, ଡିସଲାଇକ୍ ନାଇଁ କରୁନ୍। ଯଦି ଭଲ ନାଇଁ ଲାଗଲେ ନାଇଁ ପଛେ ଲାଇକ୍ କରୁନ୍, ଲେକିନ୍ ଡିସଲାଇକ୍ ନାଇଁ କରୁନ୍।
ଏତେ ବି ନାଇଁ ରାଗୁନ୍, ଡିସଲାଇକ୍ କରି ଲାଗୁଥିବା।
ହେଟା ସେ କହୁଛନ୍।
ଏତିକି ଖରାପ ଲୋକ ଆମେ ନୁହଁ।
ଆଉ ଅଫିସରୁ ଆଜି ଆଇଲେ ନ, ଏଇଟା ଚା ପିଉଛନ୍।
ଭଲ ଲୋକ ଆଉଁ, ସଫା ମନ ରଖସୁଁ, କାହାରିର ଖରାପ ଚିନ୍ତା ନି କରୁ, ଭଲ ହିଁ ଚିନ୍ତା କରସୁଁ। ଆଉ ଆଶା ରଖସୁଁ ଯେ ଆପଣମାନେ ବି ସମସ୍ତେ ଭଲ ହେଇକରି ରହୁନ୍।
ଭଲ ହେଇକି ରହୁନ୍।
ସମସ୍ତଙ୍କର ଭଲ ଚିନ୍ତା କରୁନ୍, ସମସ୍ତଙ୍କର ଭଲ ହଉ।
ଲାଇକ୍ କରବ କହିଦିଅ, ଲାଇକ୍, ସବସ୍କ୍ରାଇବ।
ଆପଣମାନକେ ଯଦି ଭଲ ଲାଗବା, ଲାଇକ୍ ଟିକେ ଜରୁର କରବେ। ଆଉ ଟିକେ ଯଦି ଚାହିଁବେ ଯେ ହଁ, ଏଇ ଭିଡ଼ିଓଟା ଭଲ ଲାଗୁଛି, ତ
ସେୟାର କରୁନ୍, ସେୟାର ବି କରୁନ୍।
ସବସ୍କ୍ରାଇବ ବି କରବେ। ଆଉ ଯଦି ନିଜର ଲୋକମାନଙ୍କୁ ଦେଇ ଚାହିଁବେ ବୋଲେ ସବସ୍କ୍ରାଇବ, ସେୟାର ବି।
ସେୟାର ବି କରବେ।
ମୋର ଟିକେ ପ୍ରାକ୍ଟିସ ନାଇଁ ନ, ଫିଲ୍ ନି କରବେ।
ପ୍ରାକ୍ଟିସ ନାଇଁ ନ ବୋଲି କହୁଛନ୍। ଆଉ ଶୁନଲେ ତାଙ୍କର କଥା, ସେ ହେନ୍ତା ହିଁ କଥା ହେସନ୍, ପୁରା ନ୍ୟାଚୁରାଲ। ଯେନ୍ଟା ସେ ଆନ୍ ସେନ୍ତା କହିଦେସନ୍। କି ଖରାପ ଭାବବା କାଣା ସେ କଥା ବିଲକୁଲ ସେ ଚିନ୍ତା ନାଇଁ କରନ୍। ଆଉ ଭାବନ୍ ବି ନାଇଁ କି ମୁଇଁ କାଣା କହିଦେଲି, ଯେନ୍ଟା ତାର ମୁହଁକେ ଆସି କହେ, ମୁଇଁ ଗାଲ ଲାଗ୍ସି। ହେଥିର୍ଲାଗି ତାଙ୍କୁ ଭାବି ଚିନ୍ତିକିରି କଥା ହେବ। ଯାହାରି ଅଫିସରେ ହଉ, ବାହାରେ ହଉ, ଯାହାରି ସେ ବୋଲେ ମନଟା ଯାହା ସଫା ଥିସି କି ନି, ଫଡ଼ ଫାଡ଼ କଥା ବାହାରି ଆସି ମୁହଁନୁ, କିଛି ନାଇଁ ଥାଏ ମନ ଭିତରେ, ହେନ୍ତା ହେସି। ଆଉ ହେଥିର୍ ଲାଗି ଆମ ଦୁଇ ଜଣଙ୍କ ଭିତରେ ଖିଟପିଟ ଲାଗି ପଡ଼ସନ୍, ଦୁଇ ଜଣ ଆମେ ଲାଗି ପଡ଼ସୁଁ। ଆଉ ଝଗଡ଼ା ତ ସବୁବେଲେ ଲାଗିଥିସି, ନ ନାଇଁ କହନ। ମୁଇଁ ବେଶୀ ଝଗଡ଼ା ହେସନ୍, ସେ କମ୍ ହେସନ୍। ଏନ୍ତା ଲାଗିଥିସି, ଚାଲିଥିସି ତାଙ୍କର ଇ କଥାବାର୍ତ୍ତା ଲାଗି ଏକା। ଲେକିନ୍ ଯାହା କହେସନ୍ ସତ୍ କହେସନ୍ ଆଉ ପୁରା ଖୁଲା ମନ ଥି କହିଦେସନ୍, ତ ହେଥିର୍ ଲାଗି। ଠିକ୍ ଅଛେ, ଯଦି ଆଜିର ଭିଡ଼ିଓ ଭଲ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରିଦେବେ। ଆଉ ଯେନ୍ ନୂଆ ଆଜି ମୋର୍ ଚ୍ୟାନେଲରେ ଯେନ୍ ମାନେ ନୂଆ ଯୋଡ଼ିଛନ୍, ନୂଆ ସବସ୍କ୍ରାଇବର ମାନଙ୍କୁ ବହୁତ ବହୁତ ସ୍ୱାଗତ। ଠିକ୍ ଅଛେ, ଆଜି ବ୍ଲଗ୍ ଇନ ରଖମା। କାଲି ଫେର୍ ନୂଆ ଭିଡ଼ିଓ, ନୂଆ ବ୍ଲଗ୍, ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ ଫେର୍ ଭେଟଘାଟ ହେମା। ବାଏ। ଦେଖୁନ୍, ଆଜି ଟମାଟୋ, ଏଇଟା ସବୁ ପରିବା ଅଣା ହେଇଥିଲା: ଝୁନଗା, ପୋଟଲ, ବନ୍ଧାକୋବି, ମାଖନ, ବାଇଗଣ, ଧନିଆ ପତ୍ର, ଭେଣ୍ଡି, ଫୁଲକୋବି ଅଣା ହେଇଥିଲା। ଫୁଲକୋବି ଆଜି ଭଜା ହେଇଥିଲା। ମୁଇଁ କାଟିଦେଲା ପରେ ଆଉ ନାଇଁ ଦେଖେଇନ ଆପଣଙ୍କୁ। ଆଗ କାଟିଦେଲି, ପଛକା ପରିବା ସବୁ ଧୁଇକିରି ଅଣା ହେଇକିରି ଜାଲିରେ ରଖା ହେଲା, ହେଥିର୍ ଲାଗି।
କାଣା କହିବି କହ?
କିଛି ବି।
ବୋଇଲେ?
କେନ୍ତା ଅଛ?
କାଁ କରୁଛୁ? କେନ୍ତା ଅଛୁ? ଖାସି ହଉଛି କେଁ?